ଇଂଲଣ୍ଡ ସ୍ଥିତ ୱେଦର ଅନଲାଇନ୍ ନାମକ ଏକ ପାଣିପାଗ ସଂସ୍ଥାର ରିପୋର୍ଟ ସମସ୍ତଙ୍କ ଚିନ୍ତା ବଢ଼ାଇ ଦେଇଛି। ବିଭିନ୍ନ ସ୍ଥାନରେ 11 ଓ 12 ଲେଖାଯାଇଥିବା ଏହି ମ୍ୟାପ୍ ଏକ ଗୁରୁତ୍ୱପୂର୍ଣ୍ଣ କଥା କହୁଛି। ଏହି ସଂଖ୍ୟା ହେଉଛି ଅଲ୍ଟ୍ରା ଭାଓଲେଟ୍ ଲେଭଲ, ଅର୍ଥାତ୍ ଅତି ବାଇଗଣୀ ରଶ୍ମିର ସ୍ତର ବା ମାତ୍ରା। ଏହା ଅତ୍ୟନ୍ତ ବିପଦପୂର୍ଣ୍ଣ ବୋଲି କୁହାଯାଉଛି, କାରଣ 5ରୁ 6 ଯାଏଁ ଏହି ସ୍ତର ରହିଲେ ଅତି ବାଇଗଣୀ ରଶ୍ମି ସହିପାରିବାର ମାତ୍ରା ଭିତରେ ଥାଏ। କିନ୍ତୁ ଏହା ଯେତେବେଳେ 6, 7 କିମ୍ବା 8 ହୋଇଯାଏ, ତେବେ ଏହାକୁ ବିପଜ୍ଜନକ ବୋଲି କୁହାଯାଏ। କିନ୍ତୁ ଏହି ସଂସ୍ଥା କହୁଛି, ଗତ କିଛି ଦିନର ଖରା ପରେ ଏବେ ଏହି ସ୍ତର 11ରୁ 12 ଯାଏଁ ପହଞ୍ଚିଗଲାଣି। ଏହାର ଅର୍ଥ ହେଉଛି ଅତି ବାଇଗଣୀ ରଶ୍ମି ଅତି ବିପଜ୍ଜନକ ଭାବେ ପୃଥିବୀ ପୃଷ୍ଠକୁ ଆସୁଛି।
ୱେଦର ଅନଲାଇନ୍ ଯେଉଁ ଆକଳନ କରିଛି, ସେଥିରେ ଦର୍ଶାଯାଇଛି କି ଭୁବନେଶ୍ୱରରେ ଅତି ବାଇଗଣୀ ରଶ୍ମିର ମାତ୍ରା 12 ପହଞ୍ଚିଗଲାଣି। ଅର୍ଥାତ୍ ଆପଣ ଯଦି ଭୁବନେଶ୍ୱର ରହୁଛନ୍ତି ଆଉ ଖରାବେଳେ ଘରୁ ବାହାରକୁ ବାହାରୁଛନ୍ତି, ତାହେଲେ ଆପଣଙ୍କୁ ନିହାତି ସୁରକ୍ଷିତ ରହିବା ଜରୁରୀ ହୋଇପଡ଼ିଛି।
ଏହି ସଂସ୍ଥା ଆକଳନ କରି କହିଛି, ଆସନ୍ତା 5 ଦିନ ଯାଏଁ ଅତି ବାଇଗଣୀ ରଶ୍ମିର ମାତ୍ରା ଏହିଭଳି 11, 12 ଯାଏଁ ରହିପାରେ। ୱେଦର ଅନଲାଇନ୍ ଆକଳନ ଅନୁସାରେ ଦିନ 10ଟାରୁ 3ଟା ଯାଏଁ ଅଲ୍ଟ୍ରାଭାୟୋଲେଟ୍ ରେ, ଅର୍ଥାତ୍ ଅତି ବାଇଗଣୀ ରଶ୍ମିର ମାତ୍ରା ଅଧିକ ରହିବ। ସୋମବାର ସକାଳ 9ଟାରେ ୟୁଭି ମାତ୍ରା 8 ରହିଥିଲା। ହେଲେ 10ଟା ବେଳେ ଏହା ବୃଦ୍ଧି ପାଇ 11ରେ ପହଞ୍ଚିଥିଲା। 11ଟାରୁ 12ଟା ବେଳେ ଏହି ମାତ୍ରା 12ରେ ପହଞ୍ଚିଥିଲା।
ଏବେ ଯେଉଁ ଆପଣ କହୁଛନ୍ତି ଅଲ୍ଟ୍ରାଭାୟୋଲେଟ୍ ରେଡ଼ିଏସନ୍, ସେଟା ଯଦି ପୃଥିବୀ ପୃଷ୍ଠକୁ ଆସେ, ତାହେଲେ ଆପଣ skin cancer, eye blindness, crop growth ବି ରିଟାର୍ଡେସନ୍, ମାନେ କ୍ରପ୍ ଗ୍ରୋଥ୍ ହେବନି ଏତେ। କ୍ରପ୍ ଗ୍ରୋଥ୍ ନହେଲେ କ୍ରପ୍ର ପ୍ରଡକ୍ସନ୍ ବି କମିଯିବ।
ଆମର ଏବେ ଯେଉଁଟା ଆସିଛି, ଅଲ୍ଟ୍ରାଭାୟୋଲେଟ୍ ଇଣ୍ଡେକ୍ସଟା 12 ଆସିଛି, ଯେଉଁଟାକି ଭେରି ହାଇ। କାରଣ ଯେଉଁଟା ସେଫ୍ ସେଇଟା 0 ଟୁ 2, ତା ଉପରକୁ ଧୀରେ ଧୀରେ ବଢ଼ି ବଢ଼ି ରିସ୍କଟା ଯାଏ। ଏନିଥିଙ୍ଗ ଏବଭ୍ 10 ଯେଉଁଟା ବହୁତ ହାଇ ରିସ୍କ। ୱିଦିନ୍ ମିନିଟ୍ସ ଆପଣଙ୍କ ସ୍କିନ୍ ବର୍ନ ହେବ, ଯେଉଁଟା ହୁଏ ଏତେ କ'ଣ ସ୍କିନ୍କି ଡ୍ୟାମେଜ୍ କରେ ବେସିକାଲି। ତେଣୁ ସେଥିରେ ଗୋଟେ ହେବ ଆପଣଙ୍କର ଯେଉଁଟା କହନ୍ତି ସନବର୍ନ, ଯେଉଁଟା ଆପଣଙ୍କର ପୋଡ଼ିଲା ଭଳି ଲାଗିବ, ସନବର୍ନ ଗୋଟେ ହେଉଛି। କିଛି ପରିମାଣରେ ଆପଣଙ୍କର DNA ବି ଡ୍ୟାମେଜ୍ କରିଦିଏ।
ତେବେ ଭାରତୀୟ ପାଣିପାଗ ସଂସ୍ଥା ବା ଆଇଏମ୍ଡିକୁ ଆମେ ଏ ସମ୍ପର୍କରେ ପ୍ରଶ୍ନ କରିଥିଲୁ, କିନ୍ତୁ ସେମାନଙ୍କ କହିବା କଥା ଅତି ବାଇଗଣୀ ରଶ୍ମିର ମାତ୍ରା ମାପିବା ପାଇଁ ସେମାନଙ୍କ ପାଖରେ ବ୍ୟବସ୍ଥା ନାହିଁ। ଅତି ବାଇଗଣୀ ରଶ୍ମିର ମାତ୍ରା କେତେ ଅଛି ତା ଆଇଏମ୍ଡି ମାଧ୍ୟମରେ ଜଣାପଡ଼ିବ ନାହିଁ। କିନ୍ତୁ ସେମାନେ ସନ୍ଦେହ ପ୍ରକଟ କରୁଛନ୍ତି କି ୟୁଭି ମାତ୍ରା 12ରେ ପହଞ୍ଚି ନଥିବ। ହେଲେ ସେମାନେ ବି ଏକ ପ୍ରକାର ନିଶ୍ଚିତ ନୁହନ୍ତି।
ଅତି ବାଇଗଣୀ ରଶ୍ମି ହେଉଛି ସୂର୍ଯ୍ୟଙ୍କ କିରଣରୁ ଆସୁଥିବା ଅତି କ୍ଷତିକାରକ ରଶ୍ମି। ବାୟୁମଣ୍ଡଳର ଉପରେ ଥିବା ଓଜନ ସ୍ତର ଅତି ବାଇଗଣୀ ରଶ୍ମିକୁ ପୃଥିବୀ ପୃଷ୍ଠକୁ ଆସିବାକୁ ଦିଏ ନାହିଁ। କିନ୍ତୁ ପ୍ରଦୂଷଣ ବଢ଼ିବା କାରଣରୁ ଓଜନ ସ୍ତର କ୍ଷୟ ହେବାରେ ଲାଗିଛି ଆଉ ଅତି ବାଇଗଣୀ ରଶ୍ମି ସିଧାସଳଖ ଆମ ପାଖରେ ପହଞ୍ଚିଗଲାଣି।
ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ଏହି କିଛି ଦିନ ହେଲା ଅତ୍ୟନ୍ତ ଖରା ପାଇଁ ଲୋକଙ୍କ ସ୍କିନ୍ ପ୍ରଭାବିତ ହେଉଛି ଏବଂ ଡାକ୍ତରଙ୍କ ପାଖରେ ଏଭଳି କେସ୍ ଆସିବା ଆରମ୍ଭ ହୋଇଗଲାଣି।
ମୋଷ୍ଟ ଅଫ୍ the ଆମର ଯେଉଁ ପାଉଛେ ଆମେ UVA ହିଁ ପାଉଛେ 98%, ଯେଉଁଟାକି ଟିକେ ଡିପର ପେନେଟ୍ରେସନ୍ସ କରେ। ଆଉ UVB ଯେଉଁଟା ଭିଟାମିନ୍ ଡି ତିଆରି କରେ, ସେ ଟିକେ ଲେସ୍ ପେନେଟ୍ରେସନ୍ସ କରେ କିନ୍ତୁ ଅଧିକା ଏନର୍ଜି। ତ ସନବର୍ନ କେବଳ UVBଟା ହିଁ କରିପାରେ।
ଆପଣଙ୍କର ସୂର୍ଯ୍ୟକିରଣ ଦ୍ୱାରା ଗୁଡ଼େ ଅନେକ ପ୍ରକାରର ରୋଗ ସୃଷ୍ଟି ହୋଇଥାଏ। ଆମର କମନେଷ୍ଟ ଆମେ ଯେଉଁଟା ଭୁବନେଶ୍ୱରରେ ଦେଖୁଛୁ, ଆମେ ସେଟାକୁ ପଲିମର୍ଫିକ୍ ଲାଇଟ୍ ଇରପ୍ସନ୍ ବୋଲି କହିପାରିବୁ। ସେଇଥିରେ ଆପଣଙ୍କର ବେକ ମୂଳରେ, ହାତରେ ଆଉ ଯେଉଁଗୁଡ଼ା ସନ୍ ଏକ୍ସପୋଜ୍ଡ ଜାଗାରେ, ସେଇ ଜାଗାରେ ଆପଣଙ୍କର ଫଳି ଫଳି ଯିବ ଆଉ କୁଣ୍ଡେଇ ହେବ।
ସକାଳ 10ଟା, 10:30ଟାରୁ ପ୍ରାୟ 3ଟା ଯାଏଁ ସାବଧାନ ରହିବା ପାଇଁ ପରାମର୍ଶ ଦେଇଛନ୍ତି ବିଶେଷଜ୍ଞ। ଆଗାମୀ 5 ଦିନ ଯାଏଁ ଏଭଳି ଅତି ବାଇଗଣୀ ରଶ୍ମିର ବିପଦ ରହିଛି। କଟକରୁ ସୌମ୍ୟରଞ୍ଜନ ଚୌଧୁରୀଙ୍କ ସହ ଭୁବନେଶ୍ୱରରୁ ସତ୍ୟଜିତ ସେଣ ଓ ଲକ୍ଷ୍ମୀନାରାୟଣ କାନୁନଗୋଙ୍କ ରିପୋର୍ଟ, କନକ ନ୍ୟୁଜ୍।